ମାମୁଁ।
ମାମୁଁ ବା।
ଇଲୋ ବାବା ଲୋ।
ଦେଖନ୍ତୁ।
ଏଇ, କନ୍ଦା କନ୍ଦି କରୁନ କଣ ଗୋଟେ କିଛି ନାହିଁ।
ବା ମାମୁଁ, ଦେଖା କରିକି ଆସିବ।
ମୁଁ କେମିତି ଛାଡି ତମକୁ ବୋଉ ଏମିତି ରହିବି ଲୋ, କହୁନ ଲୋ। ଭଣଜା ଭାଣିଜୀଙ୍କୁ ଟିକେ ପଇସା ପତ୍ର ଦିଅ ଲୋ। ମାଇଁ ପଇସା ଦିଅ ଲୋ ମାଇଁ।
ନା ନା, ମାଇଁ ପଇସା ଦବା କଥା ନାହିଁ, ମାମୁଁ ପଇସା ଦିଅନ୍ତି କହିଥିଲୁ।
ମାମୁଁ ଦବା ପରେ ମାଇଁ ତ ଦେଲେ ଲୋ।
ମାମୁଁ ଯେତିକି ଦଉଥିଲେ ସବୁ।
ମାଇଁ ମାମୁଁ ଭାଇ, ନାଣ୍ଡୁ ଦେ, ନାଣ୍ଡୁ ଦେ, ତୁ ନାଣ୍ଡୁ ଦେ।
ଏଇ ନେ ମୋ ଗେଲି ନେ।
ଥିଲା ସବୁ ବନ୍ଦ କରିଦିଅ।
ଟିକେ ହଞ୍ଚି ଦେନି, ଟିକେ ହଞ୍ଚି ଦେନି ଟିକେ। ଏଇ ଏଇ ମୋ ଗେଲି କାଇଁ? ଏଇ ଏଇ ବାବା ତ କାଇଁ ତା ବାବା?
ଭାଇ, ଇଏ ଶୋଇ ପଡୁଛି।
ବାବା ଭାଇ।
ପକେଟରେ ଦିଅ।
ଏଇ ଧନୀ ନା, ସେ ପୁରା ନିଦ ପ୍ରବଳ ତାକୁ, ଧରୁନି। ନା, ଧରୁନି ସେ। ମାର।
ଏନାଟା ଏଇ ମେହେନ୍ଦି କର।
ଫୁଲିଛି ପାଦ।
ମୁଁ ଆଜି କ୍ଲାସ୍ କରିବିନି।
ପାଦଟା ବେଶୀ ଫୁଲିଛି।
ମୁଁ କଣ କଲେଜରେ ଏତେ ଖରାପ ପଢଉଛି?
ଗୋଡ଼ ଗୁଡ଼ ଲାଗୁନି, ପାଦ ଗଣ୍ଠି ପୁରା ଫୁଲିକି।
ଆପଣ କେତେ ଭଲ ପଢ଼ାନ୍ତି ସେଟା କଲେଜରେ ସମସ୍ତେ ଜାଣିଛନ୍ତି। ଆଉ ତା ଛଡ଼ା ମୁଁ ଯଦି ଆଜି ଠିଆ ହେଇକି କହିବି
ଶୋଇଥା, ଶୋଇଥା, ଥାଉ ଥାଉ, ଶୋଇଥା।
ହସିଲେ।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ ଚଳନ୍ତି ଠାକୁର।
କାହିଁକି ରୁଷିଛୁ ତୁ ମୌନେ ବସିଛୁ, କାହିଁକି ରୁଷିଛୁ ତୁ ମୌନେ ବସିଛୁ, ତୋ ହସରେ ହସିବ ଆମ ସଂସାର।
ହସିଦେ, ହଁ ହସିଦେ, ହସିଦେ ମା ମୋର, କାହିଁକି ଶୁଖିଛି ମୁହଁ ତୋର?
ହସିଦେଲ ସୋନା ମା ମୋର, ହସିଲେ ତୁ ହସେ ଏଇ ଘର। କେତେ ଓଷା ବ୍ରତ କରୁ ଆମରି ମଙ୍ଗଳ ପାଇଁ, କେତେ ଅଭୁଲା ଯେ ରାତି ଥିବ ଆମକୁ ପାଳିବା ପାଇଁ।
ମାର ଅବଦାନକୁ କିଏ ବା ଶୁଝି ପାରିବ, ମାର ଯନ୍ତ୍ରଣା କେତେ କିଏ ବା ବୁଝିପାରିବ?
ଥରୁଟେ ହସି ଦେ ତୁ, ଥରୁଟେ ହସି ଦେ, ଥରୁଟେ ହସି ଦେ ତୁ, ଥରୁଟେ ହସି ଦେ, ଆମ ପାଇଁ ଝରୁଛି କି ଲୁହର ଧାର।
ହସିଦେ, ହଁ ହସିଦେ, ହସିଦେ ମା ମୋର, କାହିଁକି ଶୁଖିଛି ମୁହଁ ତୋର?
ହସିଦେଲ ସୋନା ମା ମୋର, ହସିଲେ ତୁ ହସେ ଏଇ ଘର।
ସୁଖ ମା କୋଳେ ମିଳିଯାଏ, ମାର ଆଶିଷ ଥିଲେ ଭାଗ୍ୟ ବି ବଦଳି ଯାଏ।
ହାଏ, ଆଖିରୁ ଲୁହ ଝରିଲେ ତୋ ପଣତରେ ପୋଛି ଦଉ। ତୁ ଯଦି ଦୁଃଖରେ ରହୁ, ଆମ ସୁଖ କି ଆସିବ ଆଉ?
ମାର ମମତାକୁ ମାପି କି ପାରିବ? ମାର ମମତାକୁ ମାପି କି ପାରିବ? ମା ବିନା ଅନ୍ଧକାର ସାରା ସଂସାର।
ହସିଦେ, ହସିଦେ, ହସିଦେ ମା ମୋର, କାହିଁକି ଶୁଖିଛି ମୁହଁ ତୋର?
ହସିଦେଲ ସୁନା ମା ମୋର, ହସିଲେ ତୁ ହସି ଘର।
କେତେ ଓଷା ବ୍ରତ କରୁ ଆମରି ମଙ୍ଗଳ ପାଇଁ, କେତେ ଅଭୁଲା ଯେ ରାତି ଥିବ ଆମକୁ ପାଳିବା ପାଇଁ।
ମାର ଅବଦାନକୁ କିଏ ବା ଶୁଝି ପାରିବ? ମାର ଯନ୍ତ୍ରଣା କେତେ କିଏ ବା ବୁଝିପାରିବ?
ଥରୁଟେ ହସିଦେ ତୁ, ଥରୁଟେ ହସିଦେ, ଥରୁଟେ ହସିଦେ ତୁ, ଥରୁଟେ ହସିଦେ, ଆମ ପାଇଁ ଝରୁଛି କି ଲୁହର ଧାର?
ହସିଦେ, ହଁ, ହସିଦେ, ହସିଦେ ମା ମୋର, କାହିଁକି ଶୁଖିଛି ମୁହଁ ତୋର?
ହସିଦେ ଲୋ ସୋନା ମା ମୋର, ହସିଲେ ତୁ ହସେ ଏଇ ଘର।
ସାତ ସରଗର ସୁଖ ମା କୋଳେ ମିଳିଯାଏ, ମାର ଆଶିଷ ଥିଲେ ଭାଗ୍ୟ ବି ବଦଳି ଯାଏ।
ହାଏ, ଆଖିରୁ ଲୁହ ଝରିଲେ ତୋ ପଣତରେ ପୋଛି ଦଉ। ତୁ ଯଦି ଦୁଃଖରେ ରହୁ, ଆମ ସୁଖ କି ଆସିବ ଆଉ?
ମାର ମମତାକୁ ମାପି କି ପାରିବ? ମାର ମମତାକୁ ମାପି କି ପାରିବ? ମା ବିନା ଅନ୍ଧକାର ସାରା ସଂସାର।
ହସିଦେ, ହସିଦେ, ହସିଦେ ମା ମୋର, କାହିଁକି ଶୁଖିଛି ମୁହଁ ତୋର?
ହସିଦେଲ ସୁନା ମା ମୋର।
ମୁଁ କାନ୍ଦି ପକେଇ, ମୁଁ ଆଡୁ ପକାନି।
ମୁଁ ଆଉ ସନରୁ ଖୋଲା।
ସତରେ ମୋର କିନ୍ତୁ ରହିପାରିବନି ଲୁହ।
ସତ କଥା। ତ ବର୍ତ୍ତମାନ ଚାହୁଁ ଚାହୁଁ ଆସି ଆମେ ପହଞ୍ଚିଗଲେ ଝର ଦିଦି ଘର। ପାଖାପାଖି ବର୍ତ୍ତମାନ ଆମେ 30 କିଲୋମିଟର ଆସି ସାରିଛୁ।
30 କିଲୋମିଟର?
ଆଉ କେତେ?
10 କିଲୋମିଟର।
ହଁ, 10 କିଲୋମିଟର କହିଲା, 10 କିଲୋମିଟର।
ଥାଉଜେଣ୍ଡ।
ବୁଝିଲୁ ଧନଜା?
ମୁଁ ଆସିଥିଲି ଯେତେବେଳେ ମୋର ଆଉ ମନେ ନାହିଁ, ଏପଟେ ଆସିଥିଲି। ରହିଥା, ରହିଥା।
ନା, ଲେଟ୍ ହେଲାଣି ତୁ ଆଉ କେତେ ମୁଁ ନାଇଁ ଦେଖିଦବା ଏଇଟା। ଆଉ ଗୋଟେ ବେଗ୍ ଏବେ ଦେଇଥିଲୁ।
ହୁଁ।
ହେଇଗଲାଣି। ପଇସା ଆଉ କିଛି ଅଛି?
ବସ୍ତା ଝୁଲା।
ଆଉ ଅଛି କି କିଛି?
କେଣେ ସେ ପଇଲା।
ଏଇ ଆଉ କିଛି ନାହିଁ ନା?
ଝିଅର ଚପଲ ଏଇଠି ଅଛି।
ଏଇ ବ୍ୟାଗଟା କାର? ଏଇଟା ଦେଇ, ଏଇଟା ଯୋଉ ଅଛି ଏଇଟା।
ସେଟା ମୋର ମୋର।
ଯିବ ନା ସିନା।
ଆଉ ରହିଲା କିଛି?
ନା, କେଣେ ନା, ଆଉ କଣ କେତେଟା ବ୍ୟାଗ ହେଲା କି?
ଚାରିଟା।
ବୋଉ ନେଇଯାଇଛନ୍ତି ନା ଭିତରକୁ?
ନା କୋଉଠି?
ହଁ, କଟକ।
ହଉ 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 ହଉ, ଥାଉ ଥାଉ ଥାଉ।
ସେ ଝିଅଟାକୁ ଧରିଛନ୍ତି କୋଉଠି?
ହଁ, ଝିଅଟା କୋଉଠି ରହୁଛି ତ ଥାଉ। ପୁଅ ପାଗଳା କୁଆଡ଼େ ଗଲା?
ଏଇ ଆଗର।
ମତେ ମାରିଥିଲା ବାବା, ସେତେ କଟକ ଯାଇଥିଲି, ମୋ ଗାଡ଼ି ଘିନିକି ଆସିଥିଲି। ଆସୁନୁ ଘର ଆଡ଼ିକି ଆସୁ।
ନା, ଗୋଡ଼ ଧରି ନା।
ନମସ୍କାର କର।
କାନି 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 କାନି।
ଏଇ କଟକର କେତେଟା ବେଳେ ପହଞ୍ଚିବ?
ଆଗର ଆଉ ବ୍ୟାଗ ଅଛି ସେଠି।
ଧର ଦେଇ।
ଆଜ୍ଞା।
କୁକୁର ଗୋଟେ ଆଣିଛ କି?
ହଁ, ଦେଖିଲେ?
ନା, ଦେଖିନି ଭଲ।
ଚାଲ। ଆସୁନୁ, କୁକୁର ଦେଖିକି ଆସିଲି।
ନା, ଥାଉ, ପଳେଇ।
ଥାଉ ଥାଉ ଥାଉ, ଦେଖିନା ଭୁକି ଅଛି ହେଲା ହେଲେ ଭୁକି। ନା ନା, କିଏ? କଣ?
ଏରେ ବାବା, କୁଆଡେ ଯାଇଥିଲୁ କହୁଛୁ?
କଣ ହେଲା, କଣ ହେଲା?
ମତେ
କାମୁଡ଼ିବେନି, କିଛି କରିବେନି।
କହିଗଲୁ।
ସେ ଦେଖିଥିଲା ନା ପରା, ସେଇଥିପାଇଁ ଏମିତି ହଉଛି।
ଏ ରହ। ଏ ମୋ ମାମୁଁ।
ମାମୁଁ ବା। ହଁ।
ଓ ଇଲୋ ବାବା ଲୋ, କଣ ଲୋ?
ତୋତେ ଦେଖିଥିଲା ତ ସେଇଥିପାଇଁ।
ମତେ ଟିକେ ଆଉଛି।
ହଁ, ଆସୁଥିଲା ନା, ତାର ରହିବ କି ସମୟ ସେ ଦେଖି ନାହିଁ ଶୁଣୁଥିଲା, ସେଇଥିପାଇଁ ଏଇଟା।
ମନ ଖୁସି ହେଇଗଲା।
ହଁ।
ଦେଖିକି ଆଁ?
ହଁ, ସେ ଧନକୁ ଦେଖିନାହିଁ ନା ତ ତାକୁ ମାମୁଁ ତତେ କାମୁଡି ଦଉ, ଖାଇ ଦଉଛି।
ହଁ।
ଆଲୋ, ଏଇଟା କଣ ହଉଛି?
ମୁଣ୍ଡି ପକଉ ସବୁ କଣ ହେଇଛି ଖାଇବାକୁ।
ହଉ, ଯାଉଛି ଭାଣିଜି।
ହଁ, ଯିବା, ଛାଡ଼ି ଆସିବା ମାମୁଁ। ମଉସା ଆଇছে, ମାଉସୀ, ମଉସା ଆଇছে।
ଇଲୋ ବାବା।
ସଞ୍ଜବେଳେ ହଗିକି ତାର ବାଇଶ ପଟରୁ ପଳେଇ ଆସିବ।
ଧନ ଧନ।
ସେ ଦେଖ ନା, ମାଉସୀ କି ମଉସାକୁ ଦେଖ।
ଏଇ ଭଣଜା, ଦେଖ, ତୋ ପାଇଁ ଗୋଟେ ଜିନିଷ ଆଣିଛୁ।
କୁକୁର।
ଏଇ ଭଣଜା, ହଁ।
ଧନ।
ଧନକୁ ଦେଖା, ଧନ।
ଷ୍ଟାର୍ଟରେ ଅଛି।
ସେଠି ଚୁନ।
ଏ ଗାଡି ଦେଖିନେ ବସିନେ ଆଉ ଓହ୍ଲେଇବନି।
ହଁ।
ନା, କହିବ ବୁଲିମି।
ଧନ ଧନ।
କେତେ ସୁନ୍ଦର ଲାଗୁଛି।
ଦେଖି ନାହିଁ କି ତା କୁଢରେ ଯାଇ ବସି ତାକୁ ଗେଲ କରି।
ଯାଆନ୍ତି।
ନା ନା, ଧନ ବାଲୁ ବାବା।
କେତେ କରି?
କେତେ କ୍ୟୁଟ୍।
ମୁନା, ଏବେ ପଳେଇ ଆସ ନା ଆଗକୁ।
ରୋମିଓ କହୁନା।
ରୋମିଓ ଏଠିକି ପଳେଇ ଆସ, ମୁଁ ନାଇଁ ଆଗକୁ ପଳେଇ।
ହଁ, ବାସ୍ ନାଇଁ।
ଆସିଲୁ, ବାଏ ବାଏ।
ହଁ।
ବାଏ। କନ୍ଦା କନ୍ଦି କରିବୁନି।
ତାକୁ ଥୋଇଦିଅ, ଏଇଟାକୁ ବି ଥୋଇଦିଅ। ବସିବ ଆରାମ।
କେବେ ନ କେବେ ତୁ କାହାକୁ ଦବୁ ତ ମନ, ଧନ ପରି ଦେଲେ ଅସୁବିଧା କଣ? ଆଇଲ ମୋର।
ସବୁ ଗୀତ ତମ ଧନ ନାଁରେ କାହିଁ ବୋଲୁଛ, ମୁଁ ଜାଣିପାରୁନି।
ଧନ ପରା ସେମିତିକା ଟକାଟେ ପରା, ତା ଭଳି ନାହିଁ ଜଣେ ଗୋଟିଏ ପରା।
ଆମେ ବାଛି ବାଛି ତାକୁ ଧନ ଦେଇଛୁ, ତମେ ସେଇ ଧନକୁ ନେଇକି ଖାଲି ଗୀତ କଲ ଆଉ।
ବସିଗଲା ରେ ଚକା।
ତମ ଦିଟାଙ୍କ ଗୀତ ଧନ ନାଁରେ।
ହଁ, ଆମେ ଝର ଦିଦିଙ୍କୁ ଘରେ ଛାଡ଼ିଦେଲୁ। ଛାଡ଼ି ସାରି ବର୍ତ୍ତମାନ କଟକ ଅଭିମୁଖେ ବର୍ତ୍ତମାନ ଆମ ଯାତ୍ରା ଆରମ୍ଭ ହେଇସାରିଛି। ବର୍ତ୍ତମାନ ଭଣଜା ଭାଣିଜୀଙ୍କୁ ନେଇ ଯିବି ବର୍ତ୍ତମାନ କଟକରେ ଛାଡ଼ି, ଭିଣେଇ ଭାଇଙ୍କୁ ଛାଡ଼ି, ତାପରେ ସିଧା ରାତିରେ ପୁଣି ଆସି ପହଞ୍ଚିବା ଘରେ। ଯେମିତିକି ଆଣିଲା ବେଳେ ଯାଇଥିଲି, ରାତି 2ଟାରେ ଆସି ପହଞ୍ଚିଲି। ଆଜି ବି ପୁଣି ଆସି ପହଞ୍ଚିଲା ରାତି 2 ହେଇଯିବ। ତ ଓକେ।
ଚାଲନ୍ତୁ କଟକ।
ନହେଲେ ନଗଲେ ପୁଣି ଦେଇ କହିବ, ଆସିଲା ବେଳେ ଯେତେବେଳେ ଆସିବାର ଥିବ ଯାଇକି ନେଇ ଆସିବୁ, ରିଟର୍ନ ଗଲାବେଳେ ଯିବୁନି। ତ ସେଥିପାଇଁ 2ଟା ହେଲେ ଯିବାକୁ ହିଁ ପଡ଼ିବ। ତ ଓକେ, ଚାଲନ୍ତୁ ଯିବା।
ପାଇଁ ତମେ ଏ ଜନମେ ହେଲ ମୋ ବଞ୍ଚିବାର କାରଣ।
ତ ବର୍ତ୍ତମାନ ଗୋଟେ ନେବା ଛୋଟ ବ୍ରେକ୍। ବ୍ରେକ୍ରେ ବର୍ତ୍ତମାନ ଚାଏ ଟିକେ ପିଇ ତାପରେ ବାହାରିବା କଟକ।
Red Bull.
ଭଣଜା କହୁଛି ରେଡ୍ ବ୍ଲୁ ପିଇବ।
କଣ ପିଇବ ଧନ? ହଁ।
ରେଡ୍ ବ୍ଲୁ, ଏଇଟା ଥଣ୍ଡା ଦିନର ରେଡ୍ ବ୍ଲୁ।
ସେ ଯୋଉ ଟ୍ରାଇଙ୍ଗଲ ବାଲା।
ଇଏ ବାଲା?
ନା, ଟ୍ରାଇଙ୍ଗଲ।
ଇଏ ବାଲା।
ହଁ।
बाप रे, ये क्या है? Tomato sauce. Okay, ଗାଡ଼ି ମୋର ଅଲଗା ଜିନିଷ ଅଛି, ମୁଁ ଆଣିବି, ପିଇମି। ତୁ ପିଇବୁ ନା?
ହଁ।
ମୋର ବି, ମୋର ବି।
ଚାରିଟା।
ମୋର ବି।
କଣ ତୋର କଣ?
ଘରୁ ଆଣିଛି।
ଘରୁ ଆଣିଛ?
ଏଇଟା ବା ଝର୍ତିର ଥିଲା ମୁଢିଟା ଦେଇଲୋ ଦେଇ, ଏ ମୁଢିଟା ଝର୍ତିର ଥିଲା।
ତାହେଲେ ରହିଯାଇଛି ନା? ତାହେଲେ ରହିଯାଇଛି।
ମୁଁ ମୋ ଚା ନେଇକି ଆସିଛି। ମୁଁ କଫି ପିଇମି ଏବେ। ମୋର ଇନଷ୍ଟାଣ୍ଟ କଫି ଏବେ ବନେଇ ମୋର ପିଇମି। କପ୍ ବର୍ତ୍ତମାନ ହେଇଗଲା।
ଦେଇନିଅ।
Black coffee, sugar free.
ମୁଁ କେକ୍ଟା କହୁଛି।
ନିଦ ଭାଙ୍ଗିଗଲାଣି।
ନିଦ ଭାଙ୍ଗି ନଳ ଖାଉଛି ବସିକି।
ନଳ ଖାଉଛୁ ନା? ମାମା ଚା ପିଉଛି। ଏଇ ଯିବୁ ନା ସେଠି ଯିବୁ?
ଏମିତି ଗୋଟେ ଜିନିଷ আমরা ଲେଖିପାରୁ ତ ପଢିପାରୁନା, କଣ?
ଏମିତି ଗୋଟିଏ ଜିନିଷ ଆମେ ତାକୁ ଲେଖିପାରୁ କିନ୍ତୁ ପଢିପାରୁନା। କଲମ।
କଲମରେ ଆମେ ଲେଖୁ, କଲମରେ ଆମେ କଣ ପଢୁ?
ବଢିଆ କଥାରେ କହିଲା।
ଠିକ ନା?
ହଁ, ତମେ ସିନା କହିଦେଲ, ହଁ।
ଭଣଜା ବା ମାମୁଁ କତିରେ ବା, ମାମୁଁ 16 କଳା ହେଲେ ଭଣଜା
10 ବଡ଼।
32 କଳା।
ମାମୁଙ୍କର ପାୱାର ହେଲା, ଭଣଜାଙ୍କର ସୁପର ପାୱାର।
ଏମିତି ଗୋଟେ ଜିନିଷ ଯୋଉଟା ମାମୁଁ ପାଖରେ ଅଛି, ଭଣଜା ପାଖରେ ନାହିଁ, କୁହ।
ଖରାପ ଗୁଣ।
ଏଇ ଖରାପ ଗୁଣ। ତାମାନେ ମୋ କତିରେ ଖରାପ ଗୁଣ ଅଛି?
ପଇସା ଫେରେ 10 ଟଙ୍କା ଦେଲା।
ହଉ।
ସେ ନାହିଁ, ମୁଁ ଦେଇଦେଉଛି।
ଧନ, କଣ ଲେଖା ହେଇଛି ଉପରେ ପଢିକି କହନି।
କଣ କହିବି?
ବେଶ, କହୁନୁ ଟିକେ, ଆମେ ଜାଣିମୁ ହଁ ଧନ ପଢିଦେଲା ବୋଲି।
ଓଡ଼ିଆ ଅସ୍ମିତା ଗୀତ ତ କହିଲେ ତ ମୁଁ ଲଗେଇବା, ତମେ ଲଗେଇଲ।
ଓଡ଼ିଆ ଅସ୍ମିତା? ଓଡ଼ିଆ ଅସ୍ମିତା ଗୀତ ଶୁଣିବ?
ହଁ।
ଓଡ଼ିଆ ଅସ୍ମିତା ଗୀତର ହିରୋ ହିରୋଇନ କିଏ?
ତମେ ଆମାଇ।
ହଁ।
Yes bro.
କଣ?
Yes bro.
Yes bro.
ମତେ ପ୍ରାୟ ସବୁ ୟେସ୍ ବ୍ରୋ କହୁଛି।
ମାମୁଁ ନା ୟେସ୍ ବ୍ରୋ?
ବ୍ରଦର କହିଦେଲି।
ହଁ।
ବ୍ରଦର ଯୋଉ ରୋଡ।
ବ୍ରଦର କହିଦେଲୁ। ତୁ ସବୁ କହିପାରିବୁ, ତତେ ସବୁ ଛାଡ଼। ଆଉ ତାହେଲେ ଧନର ଫରମାଇଶରେ ହେଇଯାଉ।
ଧନର ଫରମାଇଶ।
ଏଇଟା ତମେ ପଡି ଯାଇଥିଲ ଯୋଉ ଆଣି ଯୋଉ ନଡିଆ ନେବାକୁ ଆସିଥିଲ, ଯୋଉ ଝୁଣ୍ଟିଣା ପଡିଗଲ।
ୟେସ୍, ଭଲ ଲାଗିଲା ତ ପଢିବାଟା?
ହଁ। ଗୋଟେ ମାମୁଁ ତମକୁ ପୁରା ରାମାୟଣ ଟା ବୁଝଉଥିଲେ।
କଣ କଣ କଲେ ତାପରେ ମାଇଁ?
ମାଇଁ ପୁରା ତମକୁ ରାମାୟଣ ବୁଝଉଥିଲେ ତାପରେ ପରେ ଛତୁ ବୁଡ ତମକୁ ଏତେ ଗୁଣ।
ରାମାୟଣ ବୁଝେଇଲେ।
କିଏ ଦେବ ପଇସା ଦେଇ?
4100, 4100। ହଁ।
କିଏ ଦେବ ପଇସା ଦେଇ? ମାଗୁ ସବୁଥର ମାଗିଲେ ତ ମୁଁ ଦେବି।
ଦେଇଦବ ପଇସା, ଦେଇଦବ।
ଜମା ଜମା ଆଉ ଦେମି, ମତେ ମାଗିଲୁନି ପଇସା, କାଟି ସାରି ଗଣି ସାରି ମତେ କହିଲେ କଣ? ବାବା ବାବା ଭାଇ ସିଆଡ଼େ ଯାଇଛନ୍ତି।
ଭଣଜା, ଗଣିଦିନ କେତେ ଟଙ୍କା ହଉଛି ଦେଖୁନ, ଗଣି କନ। ଆମେ ଆସି ତୁମ ଘର ପହଞ୍ଚି ଗଲେ। କେମିତି ଥିଲା ମାମୁଁ ଘର, ମାନେ ଭଦ୍ରକରୁ କଟକ ଜର୍ଣ୍ଣି କେମିତି ଲାଗିଲା?
ଜର୍ଣ୍ଣିଟା କେମିତି ଥିଲା?
ଖରାପ କାହିଁକି? ମାମୁଁ ଘର ପଳେଇଆଇଲେ ଯୋଉ ଦୁଃଖ ଥାଏ ଆଉ ସେଇଆ ନା କଣ କହୁଛ?
ନା, ମାମୁଁ ରହିଲେ ଖୁସି, ଦୁଃଖ।
ମାମୁଁ ଘର ରହିଲେ ଖୁସି ଥାଏ। କି ଖୁସି?
କୋଉ ଖୁସି? ଛାଡ଼ିକି ଗଲେ ଦେଖିବ।
ତାର ଏତେ ପର୍ଯ୍ୟନ୍ତ ଖତମ ହେଇନି ଭାଇ, ଏମିତି ଗୋଟେ ଜିନିଷ, କେମିତି ଗୋଟେ ଜିନିଷ।
ସେଟା ସରିଗଲା।
ଯାହା ଅଛି କହିବ କହ।
ରଗଡ଼ା ନେଇଗଲୁ। ଶୋଇପଡୁଛି ପୁରା ନିଦ। ମାମୁଁ ଘରୁ ଆସିବାରେ ପୁରା ମାମୁଁ ଖୋଜିବ। କାଲି କତିରୁ ଫାଙ୍କା ଫାଙ୍କା ଯେତେବେଳେ ଲାଗିବ କାନ୍ଦିବ।
ହଁ, ଯାହାହେଲେ ସେ ଖୋଜିବ।
ହଉ ଭାଇ।
ଖୋଜିବ।
ଚାଲୁ।
ହଁ।
ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଲୁ, ଦେଇଙ୍କୁ ଛାଡ଼ିଲୁ। ପାଖାପାଖି 9:51 ହେଲାଣି, 10ଟା ସମୟ। ପହଞ୍ଚୁ ପହଞ୍ଚୁ ରାତି 12ଟା 12:30 ହବ।
ପହିଲି ଶ୍ରାବଣ ଯେବେ ମାଟି ଛୁଁଚି, ମତେ ପ୍ରେମ ପ୍ରେମ ବାସୁଛି।